ଆଜି କମିଶନରେଟ ପୁଲିସ ଓ Centre for Mental Law and Policy, Pune ମଧ୍ୟରେ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଗ୍ରୋଇଂ ସୁଇସାଇଡ୍ ସୋସାଇଟିରେ ଦେଖାଦେଇଛି, ତା ଉପରେ କେମିତି କିଛିଟା କମି ଅଣାଯାଇପାରିବ। ଏଇ ଯେଉଁ Centre for Mental Health and Policy, ଯାହାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମିତ୍ର ପଠାରେ, he is an authority on mental health. ଆମେ ବେଶ କିଛି ଦିନ ଧରି ତାଙ୍କ ସହିତ ଏବଂ ତାଙ୍କ ଅର୍ଗାନାଇଜେସନ୍ ସହିତ କାମ କରିଆସିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ପ୍ରୋଗ୍ରାମଟି ଆଜି ଆମେ ଲଞ୍ଚ କରିଛୁ, ତାର ନାଁ ଦେଇଛୁ ଷ୍ଟ୍ରାଇଡ୍। ଏଇ ପ୍ରୋଗ୍ରାମରେ ବିଶେଷ କରି ସୁଇସାଇଡ୍ ପ୍ରିଭେନ୍ସନ୍ ଦିଗରେ କ'ଣ କରାଯାଇପାରିବ, ବିଶେଷ କରି ପୁଲିସ ଅଥରିଟିର ଯେଉଁ ଡୋମେନ୍ ରହିଛି ଏବଂ କେମିତି ପୁଲିସ ଅଥରିଟିଙ୍କ ପାଖରୁ ଏଇଟା କମ୍ୟୁନିଟି ପାଖରେ କିଛି ମାତ୍ରାରେ ପହଞ୍ଚାଇ ଯାଇପାରିବ, ତାକୁ ଆଖି ଆଗରେ ରଖି ଏଇ ଷ୍ଟ୍ରାଇଡ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଇଟା ଗୋଟେ ଭେରି ୟୁନିକ୍ ପଦକ୍ଷେପ। ମାନେ ଯଦି କହିବେ, ପୁରା ଭାରତରେ କୌଣସି ପୁଲିସ ଅର୍ଗାନାଇଜେସନ୍ ତରଫରୁ ଏମିତି ଇନିସିଏଟିଭ୍ ନେବା ସମ୍ପୂର୍ଣ୍ଣ ଅନନ୍ୟ। ସେଥିପାଇଁ ଡକ୍ଟର ପଠାରେ, ଯିଏକି ଅଥରିଟି ଏ ବିଷୟରେ, he was kind enough to join hands with Commissionerate Police to start this program. ଆମେ ଏଇ ପ୍ରୋଗ୍ରାମ ଅନ୍ତର୍ଗତ ଦୁଇ ଜଣ ଏକ୍ସପର୍ଟକୁ, ଡକ୍ଟର ପଠାରେଙ୍କ ଯେଉଁ ଅର୍ଗାନାଇଜେସନ୍ ରହିଛି CMHLP, ତା ତରଫରୁ ଏଇଠି ଆମ ପାଖରେ ସେମାନେ ରହିବେ। ସେମାନେ ଆମ ପୁଲିସ ଅଧିକାରୀଙ୍କର ହ୍ୟାଣ୍ଡ ହୋଲ୍ଡ କରିବେ ଆଉ ଆମେ ଧୀରେ ଧୀରେ ଏଇ ଯେଉଁ ଲର୍ଣ୍ଣିଂକୁ ଆମେ କମ୍ୟୁନିଟି ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆଜି ଯେଉଁ ଆମର memorandum of understanding sign ହେଲା ଆଉ ଯେଉଁ ପ୍ରୋଗ୍ରାମ ହେଲା, ତା ଦେହରେ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ବି ଆମ ସାଙ୍ଗରେ ସାମିଲ ଥିଲେ, କାହିଁକିନା ଭୁବନେଶ୍ୱରରେ ଆମର ଏ ପ୍ରୋଗ୍ରାମ ସାଧାରଣତଃ ଆମେ କ୍ୟାପିଟାଲ ହସ୍ପିଟାଲ ସହିତ ଏକାଠି ହୋଇ କରିଥାଉ। ତେଣୁ ଆଜି ଆମେ ଯେ ନିଶ୍ଚୟ ଖୁସି ଯେ ଏମିତି ଗୋଟେ ପ୍ରୋଗ୍ରାମ ଇନିସିଏଟ୍ କରି ଆମେ ଆଗକୁ ନେବାକୁ ଚେଷ୍ଟା କରିବୁ।